ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଏଇଟା ହେଉଛି ମୋର ଖତ କରିଥିଲି ଗେଣ୍ଡୁ ଫୁଲରେ। ଦେଖାଉଛି ଖୋଲିକିରି କେମିତି ହେଇଛି। ଦେଖନ୍ତୁ, ଏଇଟା ହେଉଛି ଗେଣ୍ଡୁ ଫୁଲ ଖତ। ଦେଖନ୍ତୁ କେମିତି ହେଇଛି, ବାହାର କରି ଦେଖାଉଛି। କି ସୁନ୍ଦର ଦେଖନ୍ତୁ ହେଇଛି। ୟାକୁ ଯେକୌଣସି ଫୁଲ ଫଳ ଗଛରେ ଦେଲେ ବହୁତ ଭଲ କାମ କରିବ। ଆ ଦେହରେ ବହୁତ ପରିମାଣରେ ନ୍ୟୁଟ୍ରିସନ୍ ଭରି ରହିଛି। ଦେଖନ୍ତୁ, ଏ ବାଗିଆ ହେଇଯାଇଛି ଖତ। ଆକୁ ହେଉଛି ଆମେ ଛାଇ ଜାଗାରେ ରଖିବା, 2-3 ଦିନ ଯାଏ ଛାଇ ଜାଗାରେ ରଖିବା, ଖରାରେ ରଖିବାନି। ଖରାରେ ରଖିଲେ ସେ ଖତର ଗୁଣ ନଷ୍ଟ ହେଇଯିବ। ତେଣୁ ଛାଇବାଲା ଜାଗାରେ ରଖିକିରି ଡବାରେ ରଖିଦେଇକିରି ତାକୁ ହେଉଛି ଅଳ୍ପ ଅଳ୍ପ ଚାମଚ ଲେଖାଏଁ ପ୍ରତି ଗଛ ମୂଳରେ ଦେଲେ ବହୁତ ଉପକାର ମିଳିବ, ଗଛ ପାଇଁ ବେନିଫିଟ୍। ଦେଖନ୍ତୁ, ଏ ଖତ ତ ଗେଣ୍ଡୁ ଫୁଲର ଖତ କରିଥିଲି। ବର୍ତ୍ତମାନ ହେଉଛି ସେବତୀ ଫୁଲ ତ ସମସ୍ତଙ୍କ ବାଡ଼ିରେ ଭରପୁର ମିଳୁଥିବ। ଓନ୍ଲି ସେବତୀ ଫୁଲ ଦେଖନ୍ତୁ, ଆଉ କିଛି ନାହିଁ। ସେବତୀ ଫୁଲର ଖତଟା ମୁଁ କେମିତି ତିଆରି କରୁଛି ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ସେବତୀ ଫୁଲ ଶୁଖିଲା। ତାପରେ କ'ଣ ଆଡ଼୍ କରୁଛି ଦେଖନ୍ତୁ ସେଥିରେ। ଇଏ ହେଉଛି କିଛି ଗୋବର ଖତ। କିଛି ଗୋବର ଖତ ସେଥିରେ ଆଡ଼୍ କରିଦେବା, ତାକୁ ମିକ୍ସ କରିଦେବା। ଏଇ ଡବାରେ ଏମିତି ଦେବା। ଇଏ ପୁରା 15 ଦିନ ଭିତରେ ଖତ ପୁରା ରେଡ଼ି ହେଇଯିବ। ଏ ଖତ କେତେ ସୁନ୍ଦର ଖତ ହେଇଛି। ଏମିତି ଖତ କରିକିରି ଏଇଟା ଫୁଲ ଗଛରେ ଦେଲେ ବହୁତ କାମ କରିବ। ଫୁଲ ମନ୍ଦାର ଗଛ ହେଲା କି ଗୋଲାପ ଗଛ ହେଲା, ସେବତୀ ସିଜିନ୍ ତ ସରିଗଲାଣି। ୟାକୁ ହେଉଛି ଏମିତି ପୂରେଇ ଦେଲି ମିକ୍ସ କରି ଗୋବର ଖତ। ତାପରେ ଦେଖନ୍ତୁ, ଏଇଟା ହେଉଛି ଖଟା ଦହି ପାଣି। ଖଟା ଦହି ପାଣି କିଛି ଆଡ଼୍ କରିଦେବା। ତାପରେ ହେଉଛି ଇଏ କିଛି ଗୁଡ଼, ୟାକୁ ପାଣି କିଛି ପୂରେଇକିରି ଏମିତି ଗୋଟେ ଘୋଳ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏମିତି ଗୋଟେ ଘୋଳ ପ୍ରସ୍ତୁତ ହେଇଗଲା। ତାକୁ ବି ଆମେ ଆଡ଼୍ କରିଦେବା। ତାକୁ ହେଉଛି ଏମିତି ମିକ୍ସ କରିଦେବା। ମିକ୍ସ କରିକିରି ତାକୁ ହେଉଛି କଭର୍ ଦେଇଦେବା। ତାପରେ ଦେଖନ୍ତୁ, ଏଠି ଆମର ହୋଲ୍ ଥିବା ଦରକାର। ହୋଲ୍ ଅଛି, ହୋଲ୍ ଥିଲେ ସେ ଖତଟା ଶୀଘ୍ର ହେଉଛି ପ୍ରସ୍ତୁତ ହେଇଯିବ, ଡିକମ୍ପୋଜ ହେଇଯିବ। ଦହି ଆଉ ଗୁଡ଼ ଦେଲେ ମାନେ ସେ ଶୀଘ୍ର ଡିକମ୍ପୋଜ କରିଦେବ ସେ ଫୁଲଟାକୁ, ଆଉ ସେ ଖତରେ ପରିଣତ ହେଇଯିବ। ଆଉ ଏମିତି ଖତ ତିଆରି କରନ୍ତୁ ପ୍ରତି ଫୁଲ ଗଛ।